ଖେଳିଲେ ନୂଆ ଚାଲ, କିନ୍ତୁ କେହି ଜାଣିନାହାନ୍ତି ନବୀନଙ୍କ ପ୍ଲାନ୍ ଆଗକୁ କ'ଣ ଅଛି। ସୁଜାତା ନୁହେଁ, ପୁତୁରା ଅରୁଣ ହେବେ ନବୀନଙ୍କ ଉତ୍ତରାଧିକାରୀ। ୱାକଫ ବିଲ୍କୁ ନେଇ ବିଜେଡିରେ ଚାଲିଥିଲା ତୁମ୍ବି ତୋଫାନ। ମୁହାଁମୁହିଁ ହୋଇଥିଲେ ବିଜେଡିର ଦୁଇ ଗୋଷ୍ଠୀ। ଏ ସମୟରେ ଫାଇଦା ନେଇ ଶାସକ ଦଳ ବିଜେପି କହିଥିଲା ଯେ ଏବେ ଆରମ୍ଭ ହୋଇଛି ବିଜେଡିର ଖରାପ ସମୟ। ଏପରିକି ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଥିଲେ ଯେ କେନ୍ଦ୍ର ବିଜେପି ଯେଉଁଦିନ ହୁଇସିଲ ମାରିବ, ସେଦିନ ବିଜେଡି ଖଣ୍ଡ ଖଣ୍ଡ ହୋଇଯିବ। ୱାକଫ ବିଲ୍କୁ ନେଇ ବିଜେଡିରେ କନ୍ଦଳ ଦେଖିବାକୁ ମିଳିଥିଲା। ଦଳର ସଭାପତି ନବୀନ ଯେତେ ବି ଚେତାବନୀ ଦେଇଥିଲେ, ଏହାକୁ ଶୁଣି ଅଶୁଣା କରିଥିଲେ ବିଜେଡିର ବରିଷ୍ଠ ଏବଂ କନିଷ୍ଠ ନେତା। କୁହାଯାଉଛି ଯେ ଏହି ବିବାଦ ପରେ ଅନ୍ୟ କୌଣସି ନେତାଙ୍କ ଉପରେ ଆଉ ନାହିଁ ନବୀନଙ୍କ ଭରସା। ଅଧିକ ଚର୍ଚ୍ଚା ଚାଲିଥିଲା ଯେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନ ଜଣେ ଓଡ଼ିଆ ଝିଅ ହୋଇଥିବାରୁ ତାଙ୍କ ହାତରେ ନବୀନ ବିଜେଡିର ଶାସନ ଡୋର ଦେବେ। ହେଲେ ପାଣ୍ଡିଆନ ତାଙ୍କ ପରିବାରକୁ ବିଜେଡିର ବହୁ ବରିଷ୍ଠ ନେତାମାନେ ତୀବ୍ର ବିରୋଧ କରିଛନ୍ତି। ତେବେ ଏବେ ନବୀନଙ୍କ ପାଖରେ ରହିଛି ଏକମାତ୍ର ବିକଳ୍ପ। ଯେଉଁଭଳି ଭାବରେ ବିଜୁବାବୁଙ୍କ ମୃତ୍ୟୁ ପରେ ନବୀନଙ୍କୁ ଓଡ଼ିଶାର ରାଜନୀତିକୁ ଅଣାଯାଇଥିଲା, ସେହିପରି ଭାବରେ ନିଜ ପରେ ନିଜ ପୁତୁରା ଅରୁଣ ପଟ୍ଟନାୟକଙ୍କ ହାତରେ ବିଜେଡିର ବାଗଡୋର ଦେବେ ବୋଲି ନବୀନ ଚିନ୍ତା କରିଛନ୍ତି ବୋଲି କୁହାଯାଉଛି। ନିକଟ ଅତୀତରେ ନିଜ ପ୍ରେମିକାକୁ ନେଦରଲ୍ୟାଣ୍ଡରେ ବିବାହ କରିଥିଲେ ଅରୁଣ। ସେ ରାଜନୀତିରେ ନୂଆ ହୋଇଥିଲେ ବି ନବୀନଙ୍କ ପୁତୁରା ଓ ବିଜୁବାବୁଙ୍କ ନାତି ଭାବେ ତାଙ୍କୁ ଓଡ଼ିଶାର ଜନସାଧାରଣ ଗ୍ରହଣ କରିବେ ବୋଲି ଆଶାବାଦୀ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସତରେ କ'ଣ ଅରୁଣ ପଟ୍ଟନାୟକଙ୍କୁ ନିଜ ଉତ୍ତରାଧିକାରୀ ଭାବେ ଘୋଷଣା କରୁଛନ୍ତି କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଆଉ ଏହାକୁ ବିଜେଡିର ବରିଷ୍ଠ ନେତାମାନେ କିପରି ଗ୍ରହଣ କରୁଛନ୍ତି?